ନୂଆପଡ଼ା ବିଧାନସଭା ଉପନିର୍ବାଚନ ଲାଗି ମଙ୍ଗଳବାର ଅର୍ଥାତ୍ କାଲିଠୁ ମତଦାନ ଆରମ୍ଭ ହେବ। ଏହି ନିର୍ବାଚନ ମଣ୍ଡଳୀରେ ମୋଟ 358ଟି ବୁଥ୍ ରହିଥିବା ବେଳେ ସେଥିମଧ୍ୟରୁ 101 ଗୁରୁତ୍ୱପୂର୍ଣ୍ଣ ବୁଥ୍। ଏହି 101 ବୁଥ୍ ମଧ୍ୟରୁ 47 ମାଓବାଦୀ ପ୍ରଭାବିତ ଅଞ୍ଚଳରେ, 54ଟି ଆଇନ ଶୃଙ୍ଖଳା ପ୍ରଭାବିତ ଅଞ୍ଚଳରେ ରହିଛି। ମାଓବାଦୀ ପ୍ରଭାବିତ ଅଞ୍ଚଳରେ ଥିବା ବୁଥ୍ ମଧ୍ୟରୁ ଆଠଟି ଦୁର୍ଗମ ପାହାଡ଼ ଅଞ୍ଚଳରେ ରହିଛି। ସେଗୁଡ଼ିକ ହେଲା 320 ସସେଙ୍ଗ, 321 ସସେଙ୍ଗ 2, 321 ସସେଙ୍ଗ 2, 322 ଦେଓସିଲ, 324 ସୁନାବେଡ଼ା 1, 325 ସୁନାବେଡ଼ା 1, 326 ଜାମଗାଁ, 327 ଗତିବେଡ଼ା ଓ 328 ଗତିବେଡ଼ା 2। ଏହିସବୁ ଭୋଟ କେନ୍ଦ୍ରକୁ ପୋଲିଂ ପାର୍ଟି ହେଲିକପ୍ଟର ଯୋଗେ ଯାଇ ଭୋଟ ଗ୍ରହଣ କରିବେ। ଆଠଟି ବୁଥ୍ ପାଇଁ 48 ଜଣ ପୋଲିଂ ପାର୍ଟି ଯିବେ। ସେଠାରେ ସକାଳ 7ରୁ ମତଦାନ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ଅନ୍ୟ ସାଧାରଣ ଭୋଟ ଗ୍ରହଣ କେନ୍ଦ୍ରଗୁଡ଼ିକରେ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ଚାଲିବ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।